ଆସିଗଲେଣି। ରେ ମ୍ୟାଡାମ, ଗଲ କୁଆଡେ? ଆସ, ଆସିକି ଟିକେ ନେଇଯାଅ ପାର୍ସଲଟା।
क्या बात है!
ରେ ହେଇ ରେ, କହିତେ କହିତେ ମ୍ୟାଡାମ ଆସିଗଲେଣି। ଆସ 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 ଆସ, ତୁମ ପାର୍ସଲଟା ନେଇକି ତାକୁ ପଇସା ପତ୍ର ଦେଇକି ଟିକେ ବିଦା କରନି, ଜଲ୍ଦି ବିଦା କରନି।
नहीं।
ଆରେ ଆରେ, ଇଏ କଣ? ଇଏ ମ୍ୟାଡାମର ଲକ୍ଷଣ ଦେଖିକି ତ ଜଣା ପଡୁନି ଇଏ ପାର୍ସଲ ନେବା ପାଇଁ ଆସିଛି। ଇୟାର ବୋଧେ ଚକ୍କର କିଛି ଅଲଗା ଅଛି। ଆଉ ରୁହ ରୁହ ରୁହ, ଟିକେ ଦେଖିବା, ଟିକେ ରୁହ।
रुको जरा, सबर करो।
ଆରେ ଆରେ ଆରେ, ୟା ଚକରୁ ଜଣା ପଡୁଥିଲା ୟାର କିଛି ଗୋଟେ ନୁଙ୍ଗୁରା କାମ ଅଛି। ଆଉ ଆରେ ଆରେ, ତା ସାର୍ଟ କାଇଁ ଧୋଇଲୁ? କଣ ହେଇଛି? ଘଟଣା କଣ? ଯାହା କହୁଛୁ ଏ ପୁରା ଦାଣ୍ଡର କଣ ହୁଇସାର ତୁ କୁଆଡେ?
वाह, क्या सीन है! वाह, क्या सीन है!
ଆରେ ଭାଇ, ଏମିତି କାହିଁ ହଉଛୁ? ସେ ତ ଟାଣୁଛି ମାନେ ପେଲା ଖାଇତେ। ଆଉ ତୁ ପଳା। ଇଏ ଭଳିଆ ୱାର୍ଲଡ କପ୍ କିଏ ଛାଡିବ ନା? ଯାଇକି କାଟେ ମାରିକି ପଳେଇଆ, ଯାହା ହବ ଦେଖାଯିବ।
Sorry, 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 sorry.
ଆରେ ଭାଇ, ତୁ ଯା ରେ, ଯା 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 ରେ। ନଗଲେ ତା ମନ ଆଜି ଶାନ୍ତି ହବନି ରେ ବାବା। କେତେ ଦିନ ଆଉ ଇଏ ବାଇଗଣ ଗାଜର କାମ ଚଳିବ? ଆଜି ଗୋଟେ ମୌକା ମିଳିଛି, ଛକାଟେ ମାରିବ ସିଏ ଭାବିଛି। ତୁ ଯା ଯା ମୋ ଭାଇ, ଯା ଯା। ଇରେ, ତମେ ମାନେ ସବୁ କଣ ଭାବିଲ କି ଟୋକି ଟାଣିକି ନେଇକି ଖାଲଟା ଛାଡ଼ିଦବ କି? ନା, ଇଏ 30 ମିନିଟ ପର୍ଯ୍ୟନ୍ତ ତାକୁ ଘାଣ୍ଟି ଗୋଳେଇକି ପେଲା ଉଠା କରିକି ଛାଡିଛି, ତାପରେ ଯାଇକି ଟୋକା ପଦାକୁ ବାହାରୁଛି। ଟିକେ ଦେଖୁନ।
वाह दीदी, वाह दीदी।
नहीं नहीं।
दीदी, वाह दीदी।
What is this?
दीदी।
ଇରେ, ଏଇ ହଉଛନ୍ତି ସେ ମହାନ ବ୍ୟକ୍ତିତ୍ୱ। ତାଙ୍କ ମୁହଁଟା ଟିକେ ଦେଖ। ଇଏ ବେଧେଇର ଗଲୁ ଏମିତି ଉଞ୍ଚୁ ଉଞ୍ଚୁ କଥା କହୁଛି, ଲାଷ୍ଟକୁ ଜମାଟୋ ବାଲାକୁ ଟଣା ଓଟରା କରିକି ପେଲା ଖାଇକି ତା ବ୍ୟାଗ ପତ୍ର ଧରିକି ବାହାରକୁ ବାହାର। ଛି, ଛି। ଯାହା ହଉ ଭାଇ, ଏଇଭଳିଆ ଚାକିରି ଖଣ୍ଡେ ନିହାତି ଦରକାର ଭାଇ। ଭାରି ଆମେ କଲବଲ ହଉଛୁ, ଆମ କଥା କେହି ବୁଝୁନାହାନ୍ତି, ନା ସରକାର ବୁଝୁଛନ୍ତି ନା ଘର ଲୋକ ବୁଝୁଛନ୍ତି, କେହି ବୁଝୁନାହାନ୍ତି। ଜମାଟୋ ବୟ ଚାକିରି ଖଣ୍ଡେ କରିମି, କାଳେ ଯଦି ଆମକୁ କିଏ ଟଣା ଓଟରା କଲେ କାଟେ ମାରି ଦେଇକି ପଳେଇ ଆସିବୁ। ନିହାତି ଭାଇ ଜମାଟୋ ବୟ ଖଣ୍ଡେ ହବ।
जनता माफ नहीं करेगी।
ବାସ୍, ଏଥର ଟୁକିର ମନ ଶାନ୍ତି ହେଇଗଲା। ଟୋକାକୁ ଆଣି ବ୍ୟାଗ ପତ୍ର ଦେଇଦେଲା। ଟୋକା ଏବେ ଗାଡି ନେଇକି ଷ୍ଟାର୍ଟ କରିଛୁ। କିନ୍ତୁ ଭାଇ, ଏଇ ଗୋଟେ କଥା ଚିନ୍ତା କର, ଯୋଉ ମ୍ୟାଡାମ ଜଣକ ଏଇଭଳିଆ କାମ କଲେ ଜମାଟୋ ବୟ ସାଙ୍ଗର, କିମ୍ବା ଜମାଟୋ ବୟର ଇଚ୍ଛା ଥାଉ କି ନଥାଉ, ସିଏ ଯୋଉ କାମ କଲା, ଏଇଟା କଣ ମାନେ ସମାଜ ପ୍ରତି କଣ ପ୍ରଭାବ ପଡୁଛି, ମୁଁ ନିଜେ ବୁଝିପାରୁନି। କଣ ତୁମେ ମାନେ ସବୁ ସମାଜକୁ ଶିଖଉଛ, କଣ ସମାଜ ପ୍ରତି ପ୍ରଭାବ ପଡୁଛି, ମୁଁ କିଛି ଜାଣିପାରୁନି। ମୁଁ ଖାଲି ଏତିକି କହୁଛି, ଶଳା ସମୟ ଅଛି ସୁଧୁରି ଯାଅ, ନହେଲେ ଶଳା ଏମିତି ପଛପଟିଆ କିଳା କେତେବେଳେ ନେଇଯିବ, ବାଳ ଅଖା ଧୋଉଥିବ, ଗୁଣ ଗାଉଥିବ। ତା ଛଡା ବର୍ତ୍ତମାନ ଯୋଉ ଯୁଗ ସମୟ ହେଲାଣି, ତୁମର ଆଉ କହିକି ଶଳା କିଛି ଲାଭ ନାହିଁ। ଠିକ ଅଛି ଭାଇ, ତୁମ ବାଟରେ ତମେ ରୁହ, ଆମେ ବାଟରେ ଆମେ ଏମିତି ରୋଷ୍ଟ କରି ଚାଲୁ। ଆଜି ପାଇଁ ଏତିକି, ଚାଲ ରଖ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
यार यार, ये कितनी औसम है।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।